କମୁଛି ମହାନଦୀ ବନ୍ୟା। ହୀରାକୁଦକୁ କମୁଛି ବି ଜଳ ପ୍ରବାହ। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଛି, ସେତିକି ପରିମାଣ ନିଷ୍କାସନ ହେଉଛି। ଉଭୟ ଉପର ଓ ତଳମୁଣ୍ଡରେ ବର୍ଷା କମିଥିବାରୁ ଆଉ ଅଧିକ ଗେଟ୍ ଖୋଲିବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀରେ ବନ୍ୟା ପାଣି ଖସୁଛି। ଦିନେ ଦୁଇ ଦିନ ମଧ୍ୟରେ ଆହୁରି ହ୍ରାସ ପାଇବ। ତଳି ଅଞ୍ଚଳରେ ବନ୍ୟା ସ୍ଥିତି ଆଉ ନାହିଁ।
ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ଼ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ, 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେଭୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେଭୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ।
ବୈତରଣୀ, ମହାନଦୀ ତଳି ଅଞ୍ଚଳରେ କମିଛି ବନ୍ୟା, କିନ୍ତୁ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ବୈତରଣୀ ଉପରମୁଣ୍ଡରେ ବନ୍ୟା କମିଥିଲେ ବି ଭଦ୍ରକ ଧାମନଗର ବ୍ଲକର ବହୁ ଗାଁରେ ରାସ୍ତା ଉପରେ ଏବେ ବି ଫୁଟେ ଉଚ୍ଚର ପାଣି ଚାଲୁଛି। ବନ୍ୟାରେ ଭଦ୍ରକର ଚାରିଟି ବ୍ଲକର 61 ପଞ୍ଚାୟତର 1,81,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଧାନ ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ପୁରୀ ମେନ୍ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ମରାମତି ସାରିବାକୁ ଚେଷ୍ଟା ଚାଲିଛି।
ପାଣି ତ ଆସିଲା, ଜମି ତ ଚାଷ ଆରମ୍ଭ ହେଇଛି, ଗଲା, ସବୁ ନଷ୍ଟ ହେଇଗଲା। ତା ତଳା ତ ଯିଏ ଥିଲା ସେ ତା ଉପଟା ହେଇକି ରୁଆ ହେଇପାରିବନି, ସିଏ ବି ନଷ୍ଟ ହେଇଗଲା। ସମ୍ପୂର୍ଣ୍ଣ ଚାଷ ସମ୍ପୂର୍ଣ୍ଣ ନଷ୍ଟ।
ବ୍ଲକରେ ପାଖାପାଖି 61 ଜିପିଜ୍ ଇଏ ବନ୍ୟାରୁ ଅଫେକ୍ଟ ହେଇଛି। ତ ସେ ଅନୁସାରେ ବର୍ତ୍ତମାନ ଭଣ୍ଡାରୀ ପୋଖରୀରେ ପାଣି ରିସିଡ୍ ହେଇଯାଇଛି, ବଟ୍ ଧାମନଗରର କିଛି ଜିପିଜ୍, ତିହିଡ଼ି ଆଣ୍ଡ ଚାନ୍ଦବାଲିର ଜିପିଜ୍ରେ ବର୍ତ୍ତମାନ ବି ପାଣି ଅଛି। ତ ସେ ଅନୁସାରେ ଅଲରେଡ଼ି ଯେଉଁ ଲୋକଙ୍କୁ ଇଭାକୁଏଟ୍ କରିକି ସେଫ୍ ସେଲ୍ଟରରେ ରଖିବା କଥା କି ଧରନ୍ତୁ ତାଙ୍କର ନେବର୍ସରେ ପକ୍କା ଘରେ ରଖିବା କଥା, ସେ ପ୍ରକ୍ରିୟା କରାଯାଇଛି।
ଲୋକ ଚଲାବୁଲା କରିକି ଟିକେ ଲୋ ଲିଙ୍ଗ ହେଇଥିଲା, ପାଣି ଓଭରଟପ୍ କରିଯାଇଛି। କିଛି କୌଣସି ବଡ଼ ଘାଇ ହେଇନି, ଜଷ୍ଟ ପାଣି ଓଭରଟପ୍ କରି ସ୍ୟାଣ୍ଡ ବେଟା ସ୍କାଉରିଂ ହେଇଛି। ରିଷ୍ଟୋରେସନ୍ କାମ ପଲା ବାଇଲିଂ କରୁଛୁ ଆଉ ସ୍ୟାଣ୍ଡ ବ୍ୟାଗ୍ ଫିଲିଂ କରିକିରି ଏଟା ଟେମ୍ପୋରାରୀ ହେବ। କାମ ସରିଲା ପରେ ଯେତେବେଳେ ଚାରିପାଶ ପାଣି ଦେଇସାରିବୁ, ତାପରେ ଆମେ ପରମାନେଣ୍ଟ ରିଷ୍ଟୋରେସନ୍ କରିଦେବୁ।
ବନ୍ୟାରେ ବାଙ୍କି ଅଞ୍ଚଳର ଚାଷ ଅଧିକ ପ୍ରଭାବିତ ହୋଇଛି। ବିଲରେ ପାଣି ଜମି ଖରିଫ ଧାନ ନଷ୍ଟ ହେବା ସହ ପରିବା ସଢ଼ିବାକୁ ବସିଲାଣି। ଏବେ ବି ଜମିରେ 4 ଫୁଟର ପାଣି ରହିଛି। ବାଙ୍କିର ବହୁ ପଞ୍ଚାୟତ ଚାଷୀ ଏବେ ଚିନ୍ତାରେ। ଦିନେ ଦୁଇ ଦିନ ପରେ ବନ୍ୟା ପାଣି ଛାଡ଼ିଲେ କ୍ଷୟକ୍ଷତି ପରିମାଣ ଜଣାପଡ଼ିବ।
ବନ୍ୟା ଛାଡ଼ୁ ଛାଡ଼ୁ ଆଜ୍ଞା, ଏଇଠି ଦେଖନ୍ତୁ ଆପଣ, ପୋଟଳ ଗଛ ଏଇଠି ସବୁ ମରିକି ଠିଆ ହେଇଛି। କ'ଣ କରିବୁ ଆମେ ଆଜ୍ଞା? କେମିତି ଚାଷରେ ତ ଆମର ପ୍ରତିପୋଷଣ କରୁଛୁ ପରିବା, ଯେଉଁ ଲୋନ୍ ଆଣିଛୁ ଲୋନ୍ କେମିତି ସୁଝିବୁ? ପୁଣି ଆଗାମୀ ଫସଲ ପାଇଁ, ରବି ଋତୁ ପାଇଁ କେଉଁଠୁ ଟଙ୍କା ଆଣିବୁ ଆଜ୍ଞା?
ପାଣି କିଛି ଚାଷ ଜମିରେ ଅଛି, ବର୍ତ୍ତମାନ ପାଣି ଛାଡ଼ି ଆସିଲାଣି। ଆମର ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ଆମର I estimation ହେବ, ରହିକି ଆକଳନ କରାଯିବ। I estimation ତାପରେ ଆକଳନ କରାଯିବ। ଯାହା ଆମ ରିଲିଫ କୋଡ଼ରେ ଅଛି, ସେଇ ହିସାବରେ ଆମେ ରିପୋର୍ଟ ସବମିଟ୍ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ଓ କାଣୀ ନଦୀରେ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 4 କିଲୋମିଟର ଯାଏଁ କେଉଁଠି ଆଣ୍ଠୁଏ, କେଉଁଠି ଅଣ୍ଟାଏ ବନ୍ୟାଜଳ ପ୍ରବାହିତ ହେଉଛି। ଧୋଇଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Kalinga TV.